ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ପ୍ରତିପଦା ଅଛି, ତା ସହିତ ପୂର୍ଣ୍ଣିମାର ଗୋଟେ ପରଦିନ। ଯେତେବେଳେ ପୂର୍ଣ୍ଣିମା ଆସେ, ପୂର୍ଣ୍ଣିମାର ଆଗ ଆଉ ପଛ ଆଉ ସେଇଦିନ, ଏ ତିନିଟା ଦିନ ସମସ୍ତଙ୍କୁ ଆଫେକ୍ଟ କରିଥାଏ। ମାଇଣ୍ଡରେ ସବୁ ବହୁତ କଥା ଆସେ ପୂର୍ଣ୍ଣିମା ଆଉ ଅମାବାସ୍ୟା ବେଳକୁ। ଅମାବାସ୍ୟା ବେଳକୁ ମଧ୍ୟ ଅମାବାସ୍ୟା ଥିବ ଗୋଟେ ଦିନ, ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ପ୍ରତିପଦା, ଏ 3 ଦିନ ଆଉ ପୂର୍ଣ୍ଣିମା ଦିନ। ଏଇ ସମୟରେ ବଡ଼ ଡିସିସନ୍ ନେବେ ନାହିଁ, କାହା ସହିତ ଆର୍ଗୁମେଣ୍ଟ କରିବା ଏସବୁ କାମ କରିବେ ନାହିଁ। ଅମାବାସ୍ୟା ବେଳକୁ ତ ଭୁଲ ଡିସିସନ୍ ହେଇଯାଇଥାଏ, କିନ୍ତୁ ପୂର୍ଣ୍ଣିମା ବେଳକୁ ରାଗ ଚିଡ଼ା ଆସେ, କିଛି ଇସ୍ୟୁ ଆସିଯାଏ, ମାଇଣ୍ଡ ହାଇପର ରହେ। ଯେମିତି ଏଇ ସମୟରେ ଯେମିତି ସମୁଦ୍ର ବଢ଼ିଯାଏ ଆଉ ବେଶୀ ଜୁଆର ଭଟା ଯେମିତି ବହୁତ ଆସେ, ସେମିତି ଏଇ ସମୟରେ ଆମର କେବଳ ସମୁଦ୍ରର ନୁହେଁ, ଆମ ମାଇଣ୍ଡର ବି ଜୁଆର ଭଟା ଆସିଥାଏ। ମାଇଣ୍ଡରେ ସବୁ ବହୁତ କଥା ଆସେ ଆଉ ଭୟ ଲାଗେ, କିଛି ଠିକ୍ ଡିସିସନ୍ ନେଇ ହୁଏ ନା। ସେମିତି ଆଜି ଦିନ ମଧ୍ୟ ଏମିତି ବି ରହିବ ବହୁତ ଲୋକଙ୍କର, ଯେଉଁମାନଙ୍କର ବହୁତ କିଛି ଆଫେକ୍ଟ ହେଇପାରନ୍ତି। ଏଇ ସମୟରେ କ'ଣ କରିବେ? ଯେତେବେଳେ ପୂର୍ଣ୍ଣିମା ବେଳରେ, ପୂର୍ଣ୍ଣିମାର ଥିବ ଗୋଟେ ଦିନ କିମ୍ବା ପରଦିନ ଆଉ ପୂର୍ଣ୍ଣିମା ସମୟରେ, ଏଇ 3 ଦିନ ଯେଉଁମାନଙ୍କର ମାଇଣ୍ଡରେ ବହୁତ କଥା ଆସୁଛି, ଭୟ ଆସୁଛି, କିଛି କଥା ଆସୁଛି, ହାଇପର ରହୁଛନ୍ତି, ଟେନସନ୍ ଆସିଯାଉଛି, ଏଇ ଅମାବାସ୍ୟା ପୂର୍ଣ୍ଣିମା ବେଳକୁ ଆପଣ ୱାଚ୍ କରନ୍ତୁ ଫାଷ୍ଟ। ଏଇ ସମୟରେ ଯେଉଁମାନଙ୍କର ହେଉଛି, ଆପଣ ଏଇ ସମୟରେ ଖାଦ୍ୟକୁ ଟିକେ ଚେଞ୍ଜ କରିଦେବେ, ନନଭେଜ୍ ଆଦୌ ଖାଇବେ ନାହିଁ, ଶୋଇବାକୁ ବହୁତ ଭଲ ରଖିବେ, ଭଲ ଭାବରେ ଶୋଇବାକୁ ଟ୍ରାଏ କରିବେ ଆଉ ତରଳ ଖାଦ୍ୟ ଖାଇବେ, ଯେମିତି ଇଜିଲି ହଜମ ହେଇଯିବ। ଏଇ ସମୟରେ ବି ୱେଦର ବି ଭଲ ନଥାଏ ଅମାବାସ୍ୟା ବେଳକୁ, ପୂର୍ଣ୍ଣିମା ବେଳକୁ, ତେଣୁ ହଜମ ହେବ ନାହିଁ। ଆଉ ଏଇ ସମୟରେ ଟିକେ ସାତ୍ୱିକ ଖାଦ୍ୟ, ଲାଇଟ୍ ଫୁଡ଼୍ ଖାଇବେ, ସବଜି ଭେଜିଟେବୁଲ୍ ଖାଇବେ, ପାଣି ବହୁତ ପିଇବେ, ନନଭେଜ୍ ଖାଇବେ ନାହିଁ। ଏଇଥିପାଇଁ କି କୁହାଯାଇଥାଏ, ଆମର ସଂସ୍କୃତିରେ ବି ଯେମିତି ଅଛି, ଆମ ଶରୀର ପାଇଁକି ବି ସେମିତି ଦରକାର। ଏଇ ସମୟରେ ଆପଣ ନନଭେଜ୍ ଖାଇଲେ ହଜମ କରିପାରିବେ ନାହିଁ। କିଛି ଲୋକ ମାନୁନାହାନ୍ତି, ନ ମାନିଲେ କିଛି ନାହିଁ, କିନ୍ତୁ ତାର ତ ଯେଉଁ ପ୍ରକ୍ରିୟା ହେବା କଥା ନିଶ୍ଚୟ ହେବ। ଆପଣ ମାନନ୍ତୁ ନ ମାନନ୍ତୁ, ହେଲ୍ଥରେ ହଜମ ହେବ ନାହିଁ, ଜମି ରହିବ ଖାଦ୍ୟ, ଯାହାଦ୍ୱାରା କି କିଛି ଡିଜିଜ୍ ହେଇଥାଏ। ଏଇଥିପାଇଁ କୁହାଯାଏ ଏଇ ସମୟରେ ଆମିଷ ଖାଇବେ ନାହିଁ। ଖାଇଲେ କ'ଣ ହେବ? କେଉଁଟା ସାଙ୍ଗେ ସାଙ୍ଗେ ହେଇପାରିବ ହୁଏ ହେବନି, କିନ୍ତୁ ପରେ ତ ହେବ। ସେତେବେଳେକରେ କ'ଣ ପାଇଁକି ଏଇ ରୋଗ ହେଲା? ରୋଗ ହେଇଥାଏ ଖାଦ୍ୟର ଯୋଗୁଁ। ଏଣୁ ଏଇ ସମୟରେ ଖାଦ୍ୟକୁ ଯଦି ସଜାଡ଼ି ଦେବେ, ଆପଣଙ୍କର ବଡ଼ି ଡିଟକ୍ସ ହେବ। ମାଇଣ୍ଡକୁ ବି ସଜାଡ଼ିବାକୁ ଅଛି। ମାଇଣ୍ଡରେ କ'ଣ କରିବେ? ଏଇ ସମୟରେ କିଛି ଲେଟ୍ ଗୋ କରିବେ, ଅର୍ଥାତ୍ କେଉଁମାନଙ୍କ ସହିତ, ଯେଉଁମାନଙ୍କ ସହିତ ଆପଣ କମ୍ଫର୍ଟେବଲ୍ ହୁଅନ୍ତିନି, ଇରିଟେଟ୍ ଲାଗେ, ସେଇମାନଙ୍କ ରିଲେସନ୍ ଏଇ ସମୟରେ ହାବି ହେଇଯାଇଥାଏ। ଟକ୍ସିକ୍ ରିଲେସନ୍କୁ ଡିଟକ୍ସ କରିବେ। ତେଣୁ ଯେଉଁ ରିଲେସନ୍ ଆପଣଙ୍କୁ ପେନ୍ ଦେଉଛି, ସେଇ ରିଲେସନ୍ଙ୍କ ସହିତ ଆପଣ ସାଇଲେନ୍ସ ହେଇଯାଆନ୍ତୁ, ତ୍ୟାଗ କରିପାରିବେ, କିମ୍ବା ସେଇ ରିଲେସନ୍କୁ ନେଇକି ଆପଣ କିଛି ରିଆକ୍ସନ୍ ନ କରିବାକୁ ଟ୍ରାଏ କରିବା, ସେ ତାଙ୍କୁ ହାବି କରିବାକୁ ଦେବେ ନାହିଁ। ଏଣୁ ଯେଉଁଗୁଡ଼ାକ ଯେଉଁ ରିଲେସନ୍ ସବୁ କଟିଯାଇଛି, ଆସିବନି, କେବେ ବି ଆସିବନି ସେ ରିଲେସନ୍, ଆପଣ ତ୍ୟାଗ କରିଦେଇଛନ୍ତି, ପୁଣି ଭାବିକି ଏଇ ସମୟରେ ସେସବୁ ମାଇଣ୍ଡରେ ଆସେ। ଏ ମେମୋରି କି ଭାବନ୍ତୁ ନା, ଏଇଟା ଗୋଟେ ଆପଣ ଯେମିତି ଆଡ଼ିକ୍ସନ୍ ହେଇଯାଇଛି, ଛାଡ଼ି ପାରୁନାହାନ୍ତି, ଗୋଟେ ଖରାପ ନଶା ଜିନିଷ ଯେଭଳି। ଏଠୁ ଏଇ ତ ଆସିପାରିବନି, ଏ ରିଲେସନ୍ର କିଛି ଭ୍ୟାଲୁ ନାହିଁ। ତ ଏଇ ଜିନିଷକୁ ବି ଏଇ ସମୟରେ ବେଶୀ ଚିନ୍ତା କରନ୍ତୁ ନାହିଁ। ଯଦି ବି ମାଇଣ୍ଡକୁ ଆସୁଛି, କେମିତି ଟେକ୍ନିକାଲି ମାଇଣ୍ଡକୁ ହ୍ୟାଣ୍ଡେଲ୍ କରିବେ ଆଉ ଚିନ୍ତା କରିବେନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯିଏ ଯେଉଁଟା ନିଭଉଛି ସିଏ ହିଁ ଜାଣିଛି। କହିଦେଲେ କିଛି ସମୟ ପାଇଁକି ଇଫେକ୍ଟ ହୁଏ, ତାପରେ ସେଇ କଥାକୁ ସେଇ କଥା। ତେଣୁ ଟେକ୍ନିକାଲି ଆପଣ କେମିତି ଏଥିକୁ ଆଭଏଡ଼ କରିବେ? ଟେକ୍ନିକାଲି ଆପଣ କ'ଣ କରିବେ? ଓମ୍ ମନ୍ତ୍ର, ନହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ନନ୍ ଷ୍ଟପ୍ଲି ଟିକେ ସ୍ପିଡ଼ରେ ଚାଣ୍ଟିଂ କରିବେ। ଚାଣ୍ଟିଂ କରିବେ, ମନେ ମନେ କରିବେ ଯେ ଆଉ ମାଇଣ୍ଡକୁ କିଛି ଆସିବ ନାହିଁ। ଯେତେବେଳେ ଭରିଯିବ ଭଗବାନଙ୍କର ନାଁ, ଧୀରେ ଧୀରେ କମିଯିବ। ଓମ୍ ମନ୍ତ୍ର, ଓମ୍ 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 ଓମ୍, ଏମିତି ପୁରା ଆପଣ ତାକୁ ବି ଗ୍ୟାପ୍ ଦେବେନି। ଗ୍ୟାପ୍ ଦେଲେ ତ ମାଇଣ୍ଡକୁ କିଛି ଆସିବ। ସ୍ପିଡ଼ଲି ଚାଣ୍ଟିଂ ମଧ୍ୟ କରିବେ, କିଛି ଦୌଡ଼ିବେ। ବଡ଼ିରୁ ଯଦି କିଛି ଝାଳ ବୋଇଯାଏ, ମାଇଣ୍ଡରେ ନେଗେଟିଭ୍ କଥା ଆସେ ନା। ବଢ଼ିଆ ଟ୍ରିଟ୍ କରିବେ, କାରଣ ଆପଣଙ୍କୁ ସବୁଦିନ ସାଥି ଦେଉଛି କିଏ ସେ?
ଆପଣଙ୍କ ବଡି ଦେଉଛି ନା। ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ, ସ୍ତ୍ରୀ, ସ୍ୱାମୀ ଏମାନେ ସବୁଦିନ ଦେବେନି। କେବେ ନା କେବେ ଏମାନେ ଦୂରେଇ ଯିବେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ସାଥୀ ଦେଉଛି ଆପଣଙ୍କର ବଡି। ତେଣୁ ବଡ଼ିର ବହୁତ କେୟାର ନେବେ। ଆପଣ ଏଇ ସମୟରେ ବଢ଼ିଆ ବାଥ୍ କରିବେ, ପୁରା ଗରମ ପାଣି କରିଦେବେ। ଗରମ ପାଣିରେ ଲୁଣ, ହଳଦୀ ପକାଇବେ, ତେଜପତ୍ର ପକାଇବେ, ଗୋଲାପ ଜଳ ପକାଇଦେବେ ଟିକେ, ଆଉ ଯଦି କିଛି ମିଳିଲା ଚନ୍ଦନ, ଗୋଲାପ ଫୁଲ ଏସବୁ ପକାଇକି ବହୁତ ବଢ଼ିଆ ପାଣିରେ ଢାଳି ହେଇକି ଗାଧେଇବେ, ଲୁଣ ପକାଇବେ। ଗାଧେଇ ସାରିଲା ପରେ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ସେମିତି ଟିକେ ବହୁତ ଯେଉଁମାନେ ଗରମ ପାଣି ବା କାଢ଼ା କରିକି ପିଇବେ। ତା ସହିତ ଗୋଟେ ନେଚର୍ ସହିତ ଘର ଭିତରେ ବସୁଛନ୍ତି, କବାଟ ଝରକା ଖୋଲିକି ଇଏ ଗୋଟେ ଆଟମସ୍ଫିୟର, ପୁରା ପଦାକୁ ପଳାଇଯିବେ। ନେଚର୍, ଆମ ଶରୀର ହେଉଛି ପୂର୍ଣ୍ଣ ନେଚର୍, ମାଟି, ପାଣି, ପବନର ଫର୍ମେସନ୍। ତେଣୁ ଆପଣ ନେଚର୍ ସହିତ ଯେତେବେଳେ ମିଶିଯିବେ, ବୁଲିବେ, ଚାଲିବେ, ସମୁଦ୍ର କୂଳ ହେଉ, ନଦୀ କୂଳ ହେଉ, ଛାତ ଉପରେ ହେଉ, ଗଛ ମୂଳ ହେଉ, ଖାଲି ପାଦରେ ମାଟି ବି ହେଉ, ଯଦି ଏଇ ସମୟରେ ଚାଲିବେ, ଯେଉଁଟା ଅଭାବ ହେଇଛି ଆପଣଙ୍କର ବଡ଼ିରେ, ଆପଣଙ୍କୁ କିଛି ମିଳିଯିବ ଖାଦ୍ୟ ବଡ଼ିକୁ। ତେଣୁ ବଡ଼ି ବି ଖୁସି ହେଇଯିବ। ବଡ଼ି ଖୁସି ହେଇଗଲେ ମାଇଣ୍ଡ ବି ଖୁସି ହେଇଯାଏ। ଏଣୁ ବଡ଼ିକୁ ରେସପେକ୍ଟ ଦେଲେ, ତାକୁ ବି କିଛି ଖାଦ୍ୟ ଦେଲେ। କିନ୍ତୁ ଅଖାଦ୍ୟ ଦେଇକି ବଡ଼ିକୁ ଆହୁରି ଖରାପ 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 କରିବେନି। ଏଇଟା ହେଉଛି କେତୁ। ତେଣୁ ରାହୁକୁ ଖୁସି କରିବା ପାଇଁକି ବଡ଼ିକୁ କଷ୍ଟ ଦେବେନି। ତା ସହିତ ଆପଣ କିଛି ମ୍ୟୁଜିକ୍ ଶୁଣିବେ, ସବୁଠୁ ବେଶୀ ଖୁସି ହେବେ ଆଉ ଭଲ ଲାଗିବ। ଆଉ ଆକ୍ଚୁଆଲି ଆପଣଙ୍କୁ ଯେଉଁମାନେ ଡ୍ୟାନ୍ସ ଭଲ ପାଆନ୍ତି, ଡ୍ୟାନ୍ସ କରିବେ। ଯେଉଁମାନେ ଏକ୍ସରସାଇଜ୍ ଭଲ ପାଆନ୍ତି, ଏକ୍ସରସାଇଜ୍ କରିବେ ରେଗୁଲାରରେ। ପୁଣି ବାହାରିକି ଆସିକି କରିବେ, ଚାଲିବେ, ବୁଲିବେ। ଏସବୁ କାମ ଯେଉଁଟା ଯେଉଁ ହବି ଆପଣଙ୍କୁ ବହୁତ ଭଲ ଲାଗେ, କରିପାରୁନାହାନ୍ତି, ସେଇ ହବି ସହିତ କନେକ୍ଟ ହେବେ। ପେଣ୍ଟିଂ ହେଉ, ଯାହା ଆପଣଙ୍କୁ ଭଲ ଲାଗେ, ସେଇ ରିଲେଟେଡ଼୍ ଟିକେ ଷ୍ଟାର୍ଟ କରିବେ। ଗୋଟେ ଭଲ କାମ ଷ୍ଟାର୍ଟ କରନ୍ତୁ ନା, ଦେଖିବେ ତାପରେ ଆପଣଙ୍କର କେତେ ମନ୍ଦ କାମ ସବୁ କୁଆଡ଼େ ଧୀରେ ଧୀରେ ଚାଲିଯିବ। ତେଣୁ ସବୁ ଟାଇମ୍ର ସବୁ ପ୍ରଭାବ ଅଛି, ତିଥିର ପ୍ରଭାବ ଅଛି। ଆପଣ ତିଥି ଟାଇମ୍ ଅନୁସାରେ ନିଜକୁ ବି ଆଡ଼ଜଷ୍ଟ କରନ୍ତୁ, ଦେଖିବେ ଆପଣ ମାଇଣ୍ଡ ବ୍ୟୁଟିଫୁଲ୍ ହେଇଯିବ, ଆପଣ ଲାଇଫ୍ ଷ୍ଟାଇଲ୍ ବ୍ୟୁଟିଫୁଲ୍ ହେଇଯିବ। 2 ଅଗଷ୍ଟ ୱେଡ଼ନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣା ମକରରେ। ଆୟୁଷ୍ମାନ ଯୋଗ ଅଛି 2ଟା 33 ପର୍ଯ୍ୟନ୍ତ, ଆପରେ ଆସିଯିବ ସୌଭାଗ୍ୟ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 5ଟା 26ରୁ 7ଟା 9, 10ଟା 16ରୁ 11ଟା 27, 2ଟା 1ରୁ 5ଟା 27, ସନ୍ଧ୍ୟା 7ଟା 3ରୁ 10ଟା 46। ଆଜିର ରାହୁକାଳ 11ଟା 52ରୁ 1:29, କାଳବେଳା 8ଟା 40ରୁ 10ଟା 16, ବାରବେଳା 11ଟା 52ରୁ 2ଟା 29। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପ୍ରତିପଦା ଅଛି, ଶ୍ରାବଣ କୃଷ୍ଣ ପ୍ରତିପଦା। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ କାମରେ ବିଜି ରହିବେ। କ୍ୟାରିୟର ଗ୍ରୋଥ୍ ହେବ ଆଜି। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କୁ ଏକ ଦାୟିତ୍ୱ ନେଇକି ଯାତ୍ରା ବି କରିପାରନ୍ତି। ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ କିଛି ଡିସ୍କସନ୍ କରିବେ। ଆପଣଙ୍କର କାମ ଆଗକୁ ବଢ଼ିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଫୁଲ ଜଟା ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, ଫ୍ୟୁଚର ରିଲେଟେଡ଼ କିଛି ଜାଣିବେ, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ହାୟର ଷ୍ଟଡି ପାଇଁକି କିମ୍ବା ଉଚ୍ଚ କାମ ପାଇଁକି ଯଦି ଆଜି କିଛି ଷ୍ଟେପ୍ ନେବେ, ଇଏ ବି ଭଲ ରହିବ। ଆପଣଙ୍କର କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି କିଛି କନେକ୍ଟ ହେବେ ଗୋଟେ ଉଚ୍ଚ ଲୋକଙ୍କ ସହିତ, ମାନେ କିଛି ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ଆପଣ ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, କିଛି ପରିବର୍ତ୍ତନ ହେବ ଆପଣଙ୍କର। ଆପଣ ଆଜି ମାଇଣ୍ଡରେ ବହୁତ କଥା ଆସିବ, କିଛି ନେଗେଟିଭ୍ କଥା, ଲିଗାଲ ଡିସ୍ପ୍ୟୁଟ୍, ଲିଗାଲ କାମରେ ଆଜି କିଛି ଫସିଯିବେ। ଆପଣଙ୍କର ଲିଟିଗେସନ୍ କିଛି ଅଛି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଯାତ୍ରା ଭଲ ରହିବ, କିଛି କାମ ହେଇଯିବ ଭଲରେ। ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡିଲ୍ କରିବେ। ଖାଇବା ପିଇବା ଆଜି ବି ଭଲ ରହିବ। ଆପଣଙ୍କୁ କିଛି ପେପର କାମ ଯଦି ଅଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍, ଏବେ କରିନିଅନ୍ତୁ, ଆପ୍ଲାଏ କରିନିଅନ୍ତୁ। ଇଏ ସବୁ ଆପଣଙ୍କର ଫେଭରରେ ରହିବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ସିଂହ ରାଶି, ଆପଣ ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। ଆଜି ବହୁତ କନଫ୍ଲିକ୍ଟ ଆସିବ। କିଛି ଲୋନ୍ ସମ୍ବନ୍ଧିତ କିମ୍ବା ଆପଣଙ୍କର କୌଣସି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ପେଣ୍ଡିଂ କାମକୁ ସବୁ ଏଇ ଦିଗରେ ଆଜି ଏନର୍ଜି ଯିବ। ଗୋଟିଏ ପରେ ଗୋଟିଏ ପରେ ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର ବହୁତ କେୟାର ନିଅନ୍ତୁ ଆଜି। ଆପଣ ଆଜି ଟିକେ ଯୋଗା, ମେଡ଼ିଟେସନ୍, ଏଇସବୁ ଏକ୍ସରସାଇଜ୍ ଏଇସବୁ କରନ୍ତୁ। ବ୍ରିଦିଂ ଏକ୍ସରସାଇଜ୍ ମଧ୍ୟ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ପିଲାମାନଙ୍କ ସହିତ ଖୁସିରେ ରହିବେ, କିଛି ଏଣ୍ଟରଟେନମେଣ୍ଟ ହେବ, କାମ ବି ଭଲରେ ହେଇଯିବ। ପାଖ ଜାଗାକୁ ମାନେ ଆପଣ ଯାତ୍ରା କରିବେ, ଆପଣଙ୍କର କିଛି ମନର କଥା ପୂରଣ ହେବ। ଆଜି ଖୁସି ରହିବେ। ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ତୁଳା ରାଶି, ଆଜି ଛନ୍ଦି ହେଇଯିବେ ପରିବାର, ଘର, ନିଜ ଲୋକଙ୍କ ସହିତ। କାମର ଆଜି ବହୁତ କିଛି କରିବେ, ପର୍ସନାଲ କାମକୁ ଆଜି ସଜାଡ଼ିବେ। ଆପଣଙ୍କର ଗାଡ଼ି, ଭୂମି, ଘର ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଅବଶ୍ୟ ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ, କିଛି ଅର୍ଥପ୍ରାପ୍ତି ହେବ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମିଟିଂ ଆଜି ସକ୍ସେସ୍ ହେବ। ଆପଣ ଆଜି ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଆପଣଙ୍କୁ ଆଜି ବୁଝେଇ କହିବାକୁ ପଡ଼ିବ। କିଛି ଖାଦ୍ୟ ସମ୍ବନ୍ଧିତ ପ୍ରୋବ୍ଲେମ୍ ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ହେଇ ଆଜି ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। ଖାଇବା ଆଜି ଭଲ ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆଜି କିଛି ଶୁଣିବେ, ବହୁତ ମନ୍ତ୍ର କି କଥାବାର୍ତ୍ତା ଆଜି ସବୁ ବହୁତ ଶୁଣିବାକୁ ମିଳିବ ଆଉ ଶୁଣିବେ ମଧ୍ୟ ଆଜି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ପାଦରେ ଆଘାତ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଦୌପଡ଼ କରିବେ। ଆପଣଙ୍କର ମେଡ଼ିକାଲକୁ ଯାଇପାରନ୍ତି। କୌଣସି କାମକୁ ନେଇକି ଆଜି କିଛି ଟେନସନ୍ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମନ୍ତ୍ର ବି ଜପ କରନ୍ତୁ, ମହାମନ୍ତ୍ର। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଖୁସି ରହିବେ। ଆପଣଙ୍କର କାମ ମଧ୍ୟ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଯଦି ଅଛି, ଇଏ ବି ଓଭର ହେବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ ଆଜି ଦିନକୁ ଭଲ କରିବା ପାଇଁକି। ଆପଣ ଆଜି ଲେମ୍ବୁ ଖାଆନ୍ତୁ, ଅଁଳା କି ପାଳଙ୍ଗ, ପୋଦିନା ଏସବୁ ଖାଆନ୍ତୁ। ଆଜି ସ୍ପେଶାଲି ଧଣିଆ ବି ଖାଆନ୍ତୁ। ଯେଉଁମାନଙ୍କର ଥାଇରଏଡ଼ ଅଛି, ଆପଣ ଥାଇରଏଡ଼ ଥିଲେ ଆପଣ ଧଣିଆ ପତ୍ର ଅଧିକ ଖାଆନ୍ତୁ। ଧଣିଆ ରେଗୁଲାର ବେସିସ୍ରେ ଚୋବାନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଜି ସ୍ପେଶାଲି ବୁଧବାର ମଧ୍ୟ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।